ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 1ର ଏ ଜ୍ୟାମିତିର 8 ନମ୍ବର କୋଶ୍ଚିନ୍। ସେ କହିଛି, ABCD ଟ୍ରାପିଜିୟମରେ AB ସମାନ୍ତର CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ, ଫାର୍ଷ୍ଟ ବିଟ୍ ଦେଇଛି AP ଅନୁପାତ PC is equal to BP ଅନୁପାତ PD ଏବଂ ସେକେଣ୍ଡ ବିଟ୍ ଦେଇଛି CP ଅନୁପାତ AC ସମାନ DP ଅନୁପାତ BD ଦେଇଛି। ଦେଖ, ସିଏ ଦେଇଛି ABCD ଏକ ଟ୍ରାପିଜିୟମ, ଏହାର AB ସମାନ୍ତର CD, ଏହାର ଦୁଇଟି କର୍ଣ୍ଣ AC ଏବଂ BD ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ଆମକୁ ଫାର୍ଷ୍ଟ ବିଟ୍ରେ ପ୍ରମାଣ କରିବାକୁ ପଡ଼ିବ କ'ଣ? AP ଅନୁପାତ PC, AP ଅନୁପାତ PC is equal to BP ଅନୁପାତ PD, BP ଅନୁପାତ PD ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ପ୍ରଥମେ ଲେଖିବା ଦତ୍ତ। ଦତ୍ତ କ'ଣ ଦେଇଛି? ABCD ଏକ ଟ୍ରାପିଜିୟମ ଏବଂ ଏହାର AB ସମାନ୍ତର CD, AB ସମାନ୍ତର CD, ଏହାର ଦୁଇଟି କର୍ଣ୍ଣ AC ଏବଂ BD ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ଏହାର ଦୁଇଟି କର୍ଣ୍ଣ AC ଓ BD ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ଠିକ ଅଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ଫାର୍ଷ୍ଟ ବିଟ୍ରେ କ'ଣ? AP ଅନୁପାତ PC ଯୋଉ BP ଅନୁପାତ PD। ପ୍ରାମାଣ୍ୟ କ'ଣ? AP ଅନୁପାତ PC is equal to BP ଅନୁପାତ PD ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଏହାକୁ ଆମେ ପ୍ରମାଣ କରିବାକୁ ହେଲେ ଗୋଟିଏ ଅଙ୍କନ ଆମକୁ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା? P ବିନ୍ଦୁରୁ CD ପ୍ରତି ଗୋଟିଏ ସମାନ୍ତର ସରଳ ରେଖା ଅଙ୍କନ କରିବା, ଯାହା BC କୁ E ବିନ୍ଦୁରେ ଛେଦ କରୁ। ଠିକ ଅଛି, କ'ଣ କଲୁ? P ବିନ୍ଦୁ ଦେଇ ଗୋଟିଏ ରେଖା ଅଙ୍କନ କଲୁ DC ସହିତ ସମାନ୍ତର କରି, ଯାହାକି BC କୁ E ବିନ୍ଦୁରେ ଛେଦ କରିବ। ଲେଖିବା ଅଙ୍କନ। P ବିନ୍ଦୁ ଦେଇ DC ସହ ସମାନ୍ତର ଏକ ରେଖା ଅଙ୍କନ କରାଯାଉ, ଯାହା BC କୁ E ବିନ୍ଦୁରେ ଛେଦ କରିବ। ଠିକ ଅଛି, ପ୍ରମାଣ କରିବା। ଦେଖ, ଏହାକୁ କିଭଳି ପ୍ରମାଣ କରିବା। ପ୍ରଥମେ ଦେଖିବା ତ୍ରିଭୁଜ BDC କୁ ଦେଖିବା। ତ୍ରିଭୁଜ BDC ରେ PE ସମାନ୍ତର DC ଆମେ ଅଙ୍କନ କରିଛୁ। ଠିକ ଅଛି, ତ୍ରିଭୁଜ BDC ରେ PE ସମାନ୍ତର DC, PE ସମାନ୍ତର DC, କାହିଁକି ନା ଏଠି ଆମେ ଅଙ୍କନ କରିଛୁ PE ସମାନ୍ତର, PE ଟା DC ସହିତ ସମାନ୍ତର କରି ଆମେ ଅଙ୍କନ କରିଛୁ। ଅତଏବ ଆମେ କହିପାରିବା, ଦେଖ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଗୋଟିଏ ସରଳ ରେଖା ଏହାର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ତେଣୁ ଆମେ କହିପାରିବା BP by PD, BP by PD is equal to BE by EC, BE by EC। ଠିକ ଅଛି, ବର୍ତ୍ତମାନ ଦେଖିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଦେଖ, ତ୍ରିଭୁଜ ABC ରେ AB ସମାନ୍ତର PE, କାହିଁକି ନା ଯଦି PE DC ସହିତ ସମାନ୍ତର, DC AB ସହିତ ସମାନ୍ତର, ତେଣୁ PE AB ସହିତ ମଧ୍ୟ ସମାନ୍ତର ହେବ। ଦେଖ, ତ୍ରିଭୁଜ ABC ରେ PE ସମାନ୍ତର AB implies କ'ଣ ଲେଖିବା? PE ସମାନ୍ତର AB। ଦେଖ, ଏ ତ୍ରିଭୁଜରେ ABC ତ୍ରିଭୁଜରେ PE ଏହାର ଗୋଟିଏ ବାହୁ ସହିତ ସମାନ୍ତର, ତେଣୁ ଏହା ଏହାର ଅନ୍ୟ ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ତେଣୁ ଆମେ ଲେଖିପାରିବା କ'ଣ? BE by EC Is equal to ଲେଖିପାରିବା AP by PC। ଠିକ ଅଛି। BE by EC is equal ଲେଖିପାରିବା AP by PC। ଯଦି ଏହାକୁ ସମୀକରଣ 1 ଦେବା, ଏହାକୁ ସମୀକରଣ 2 ନାଁ ଦେଇଦେବା। ସମୀକରଣ 1 ଆଉ 2ରୁ ଦେଖ, ସମୀକରଣ 1 ଆଉ 2ରୁ ଦେଖ, ଏଇଠି BP by PD is equal to BE by EC, ଏଇଠି ଆଇଲା BE by EC is equal to AP by PC। ତେଣୁ BE by EC ଏଇଠି ଅଛି, BE by EC ଏଇଠି ଅଛି। ତେଣୁ ଏହାକୁ ଏହା ସହିତ ସମାନ ଆମେ କରିପାରିବା, ଏହାକୁ ଏହା ସହିତ ସମାନ କରିପାରିବା। ଲେଖିପାରିବା କ'ଣ? BP by PD is equal to AP by PC। ଆମେ ଲେଖିପାରିବା କ'ଣ? BP is to PD is equal to AP is to PC। ଆମକୁ ପ୍ରମାଣ କରିବାକୁ କହିଛି କ'ଣ? BP is to PD, BP is to PD is equal to AP is to PC, AP is to PC ପ୍ରମାଣିତ। ଠିକ ଅଛି। ନେକ୍ସଟ ଯିବା ଆମେ 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ରେ ଦେଇଛି ଦେଖ ସେ କ'ଣ? CP is to AC is equal to DP is to BP, CP is to AC is equal to DP is to BD। ଦେଖ, ତାର ଅର୍ଥ କ'ଣ? CP is to AC is equal to DP is to BD କହିଛି। ଦେଖ, ସେଇଭଳି ପ୍ରମାଣ କରିବା। ତ୍ରିଭୁଜ BDC ରେ PE ସମାନ୍ତର DC, PE ସମାନ୍ତର DC। ତେଣୁ ଆମେ ଲେଖିପାରିବା କ'ଣ? DP by DB, DP by BD is equal to କ'ଣ ଲେଖିପାରିବା? EC by BC ଲେଖିପାରିବା। ଦେଖ, DP by BD is equal to EC by BC ଲେଖିପାରିବା। ସେଇଭଳି ତ୍ରିଭୁଜ ABC ରେ PE ସମାନ୍ତର AB, ABC ତ୍ରିଭୁଜରେ PE ସମାନ୍ତର AB। ଅତଏବ ଆମେ ଲେଖିପାରିବା କ'ଣ? CP by AC, CP by AC is equal ଲେଖିପାରିବା କ'ଣ? EC by BC। CP by AC is equal to EC by BC ଲେଖିପାରିବା। ଏହାକୁ ଯଦି ଆମେ ସମୀକରଣ 1 କହିବା, ଏଇଟାକୁ ସମୀକରଣ 2 ଯଦି କହିବା, ସମୀକରଣ 1 ଓ 2ରୁ ଆମେ କ'ଣ କହିପାରିବା? ଦେଖ, ଏଠି EC, ଏଇଠି ଦେଇଛି DP by BD is equal to EC by BC। ଏଠି ଦେଇଛି CP by AC is equal EC by BC। EC by BC ଏଇଠି ଅଛି, EC by BC ଏଇଠି ଅଛି। ଆମେ କହିପାରିବା DP by BD is equal to CP by AC କହିପାରିବା। DP by BD is equal to CP by AC କହିପାରିବା, ବା ଏଇଟାକୁ ଆମେ କହିପାରିବା DP ଅନୁପାତ BD is equal to CP ଅନୁପାତ AC କହିପାରିବା। ଠିକ ଅଛି। ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? CP by AC, CP by AC is equal to DP by BD is equal to DP by BD। ପଳେଇ ଆସିଲା, ପ୍ରମାଣିତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।